ସାଲେପୁରରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଛି। ସାଲେପୁର ବ୍ଲକ ପ୍ରଶାସନ ପକ୍ଷରୁ ସାଲେପୁର ଖେଳପଡ଼ିଆଠାରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାତ୍ର ହାତଗଣତି ବ୍ଲକର ସରକାରୀ କର୍ମଚାରୀମାନଙ୍କୁ ବାଦ୍ ଦେଲେ ସମ୍ପୂର୍ଣ୍ଣ ଚେୟାର ଖାଲି ପଡ଼ିଥିଲା। ଅଧିକାଂଶ ମହିଳା ମୁହଁ ଫେରାଇ ପଳାଇ ଯାଉଥିବା ବେଳେ ଏପରିକି ପ୍ରଧାନମନ୍ତ୍ରୀଙ୍କ ସିଧା ପ୍ରସାରଣରେ କେହି ବି ମହିଳା ଭାଷଣ ଶୁଣିବାକୁ ଉପସ୍ଥିତ ନଥିଲେ। ସାଲେପୁରରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଛି। ସାଲେପୁର ବ୍ଲକ ପ୍ରଶାସନ ପକ୍ଷରୁ ସାଲେପୁର ଖେଳପଡ଼ିଆଠାରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାତ୍ର ହାତଗଣତି ବ୍ଲକର ସରକାରୀ କର୍ମଚାରୀମାନଙ୍କୁ ବାଦ୍ ଦେଲେ ସମ୍ପୂର୍ଣ୍ଣ ଚେୟାର ଖାଲି ପଡ଼ିଥିଲା। ଅଧିକାଂଶ ମହିଳା ମୁହଁ ଫେରାଇ ପଳାଇ ଯାଉଥିବା ବେଳେ ଏପରିକି ପ୍ରଧାନମନ୍ତ୍ରୀଙ୍କ ସିଧା ପ୍ରସାରଣରେ କେହି ବି ମହିଳା ଭାଷଣ ଶୁଣିବାକୁ ଉପସ୍ଥିତ ନଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।